ଗଞ୍ଜାମ ଜିଲ୍ଲାର ରୂପାନ୍ତରିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ମାର୍ଟ ଶିକ୍ଷକ ତାଲିମ। ଗଞ୍ଜାମ ଜିଲ୍ଲାର 5ଟି ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପ୍ରଚେଷ୍ଟା ଆରମ୍ଭ କରାଯାଇଛି।
ମୋର ପରିଚୟ ହେଲା, ମୁଁ ଲାଲମୋହନ ସାହୁ, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆମର ଏଇ ଯେଉଁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ହିଞ୍ଜିଳିକାଟରେ ଯେଉଁ OKCL ତରଫରୁ ସ୍ମାର୍ଟ ଟିଚର ଟ୍ରେନିଂ ଚାଲିଛି, ଏହା ଆମ ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କର ଏକ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ସ୍ମାର୍ଟ କ୍ଲାସ୍ ଦ୍ୱାରା ସ୍ମାର୍ଟ କ୍ଲାସ୍ରେ ହେଉଥିବା ବିଭିନ୍ନ ପ୍ରକାର PPT, Google Sheet, Google Drive, PowerPoint presentation, ଏଇ ଟାଇପ୍ର ବିଭିନ୍ନ ପ୍ରକାର PPT use କରି ପିଲାମାନଙ୍କୁ ଶିକ୍ଷା ଦେଇପାରୁଛୁ। ଏହି ଟ୍ରେନିଂଟି ଆମେ ଏଠି ପାଇବା ଦ୍ୱାରା ପିଲାମାନଙ୍କୁ ଆମେ ଶିଖାଇବା ସହିତ ଆମର କଲିଗ୍ମାନଙ୍କୁ ମଧ୍ୟ ଏହାର ଉପଦେୟତା ବିଷୟରେ ଶିକ୍ଷା ଦେଇପାରିବୁ।
ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଶେରଗଡ଼ ଓ ହିଞ୍ଜିଳିର ବ୍ଲକର ଯେଉଁ 50ଟି ବିଦ୍ୟାଳୟ ରୂପାନ୍ତରୀକରଣ ହୋଇ ସାରା ରାଜ୍ୟର ସମସ୍ତ ବିଧାୟକ ଓ ସାଂସଦ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
Sunita Choudhury, TGT Arts, Government UGHS Padampur. ଏଇ ଯେଉଁ ଲାଷ୍ଟ 6 ମନ୍ଥସ୍ ହେଲା ଆମେ ଟ୍ରେନିଂ ନେଉଛୁ, ଏ ଟ୍ରେନିଂଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ମାନେ ଟ୍ରେନିଂରୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ପୂର୍ବରୁ ଆମେ ମାନେ ଯେଉଁ ପଢ଼ଉଥିଲୁ ପିଲାମାନଙ୍କୁ, ଜଷ୍ଟ ଏମିତି PPT ବନେଇ ଦେଇ ପଢ଼େଇ ଦେଉଥିଲୁ। କିନ୍ତୁ ସେ PPTକୁ ଆମେ କିପରି ଅଧିକ ଲାଇଭଲି କରିପାରିବୁ, ପିଲାମାନେ ସେଥିରେ କେମିତି ଅଧିକରୁ ଅଧିକ ଇଣ୍ଟରେଷ୍ଟ ନେବେ, ପିଲାମାନେ ସେଇଟାକୁ ଦେଖି ଅଧିକ କିଛି ଶିଖିପାରିବେ, ସେ ଜିନିଷଟା ଆମେ ଜାଣିନଥିଲୁ। ଏଠି ଆସିଲା ପରେ ଆମେ ସେଥିରେ ଭିଡ଼ିଓ କ୍ଲିପ୍ ଇନସର୍ଟ କରିବା, ଆଉ ଜିପ୍ ଫାଇଲ୍ ଗୁଡ଼ା ଇନସର୍ଟ କରିବା, ପୁଣି ସେଥିରେ ଅଡ଼ିଓ କ୍ଲିପ୍ ଇନସର୍ଟ କରିବା, ସେଥିରେ ଆନିମେସନ୍ ଟ୍ରାନଜିସନ୍ ଦେଇପାରିବା, ସେସବୁ ବିଷୟରେ ଶିଖିଲୁ। ପୁଣି ଫର୍ମସ୍ ଆପ୍ରେ ଆମେ ପିଲାମାନଙ୍କ ପାଇଁ କେମିତି କୋଶ୍ଚିନ୍ ବନେଇ ପାରିବୁ, ଜାମ୍ ବୋର୍ଡ଼ରେ ପିଲାମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରିପାରିବୁ, ସେ ଜିନିଷରେ ବି ଶିଖିଲୁ। ପୁଣି ଟ୍ରେନିଂ ସେସନ୍ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ମଜା ଲାଗିଲା, ବହୁତ କିଛି ଶିଖିଲୁ, ଯେଉଁଟାକି ଏବେ ବ୍ରହ୍ମପୁରରେ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ା ସ୍କୁଲ ଏବେ 5T transformation ହେଇଗଲାଣି। ତ ପିଲାମାନେ ସ୍ମାର୍ଟ ସ୍କୁଲରେ ପଢ଼ିଲା ବେଳକୁ ପିଲାମାନଙ୍କୁ ତ ସ୍ମାର୍ଟ ବନେଇବାର ଅଛି, ସେଥିପାଇଁ ଟିଚର୍ ମଧ୍ୟ ସ୍ମାର୍ଟ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଏଇ ଯେଉଁ OKCLରୁ ଏତେ ଗୁଡ଼ା ଜିନିଷ ଶିଖିଲୁ, ନିଶ୍ଚିତ ଆମେ ସେଇଟା ସ୍କୁଲରେ ଯାଇ ଆପ୍ଲାଏ କରିବୁ, ଆମ ପିଲାମାନଙ୍କୁ ମଧ୍ୟ ଶିଖେଇବୁ। ପିଲାମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଯେ ସେମାନେ ଏଇ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ସେମାନଙ୍କର ଗୋଟେ ସୁଗଠିତ ଭବିଷ୍ୟତ ଗଢ଼ିପାରିବେ, ସେଥିରେ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରିବୁ, ସାହାଯ୍ୟ କରିବୁ। ଆଉ OKCL ଟିମ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆମକୁ ଏତେ ଗୁଡ଼ା ଜିନିଷ ଶିଖେଇଲେ ଆଉ ଆମେ ବହୁତ ଖୁସିରେ ବହୁତ କିଛି ଜିନିଷ ଶିଖିକି ବହୁତ ଜ୍ଞାନ ଅର୍ଜନ କରି ଏଠାରୁ ଯାଉଛୁ। ଧନ୍ୟବାଦ।
ସେହି 50ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ତାଲିମ ପ୍ରଦାନ କରାଯାଉଛି। ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ମାର୍ଟ ଶିକ୍ଷକ ତାଲିମ ପ୍ରଦାନ କରାଯାଉଛି। ଦୀର୍ଘ 6 ମାସ ଧରି ଚାଲିଥିବା ଏହି ତାଲିମ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଏସ୍ ଏରା ରେଖା ମହାନ୍ତିଙ୍କ ନେତୃତ୍ୱରେ ପ୍ରଦାନ କରାଯିବା ବେଳେ ଶେଷ ଦିବସରେ OKCLର ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଡକ୍ଟର କଲ୍ୟାଣ ପ୍ରସାଦ ଦାସ, ଆଞ୍ଚଳିକ ପରିଚାଳକ ଅଂଶୁମାନ ସର ଓ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶ।
ନମସ୍କାର, ମୁଁ doctor Kalyan Prasad Das, Principal Consultant, Odisha Knowledge Corporation Limited. ତିନି ବୃନ୍ଦାବନ ଯେଉଁ ବିଦ୍ୟାପୀଠରେ ଚାଲିଛି କାର୍ଯ୍ୟକ୍ରମ ଆମର ଟିଚର୍ସ ଟ୍ରେନିଂର, ଆଜି ହେଲା ଲାଷ୍ଟ ଡେ। ସରକାରଙ୍କର 5T ଅଧୀନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି ସ୍ମାର୍ଟ ଟୁଲ୍ସ, ଟିଚିଂ ଟୁଲ୍ସ ଉପରେ, ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସିରେ ମଧ୍ୟ ଟ୍ରେନିଂରେ ପାର୍ଟିସିପେଟ୍ କରୁଛନ୍ତି। ଆଶା କରୁଛି ସେମାନେ ମଧ୍ୟ ଯାଇକି ନିଜ ନିଜ ସ୍କୁଲରେ ସ୍କୁଲ ବିଦ୍ୟାର୍ଥୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବେ ଆଉ ଡେଫିନେଟଲି ଟ୍ରେନିଂଟା ତାଙ୍କୁ ସେ ଶିକ୍ଷାଦାନ କରିବାରେ ବହୁତ ଫଳପ୍ରଦ ହେବ। ଧନ୍ୟବାଦ।
ବୃନ୍ଦାବନର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୋନି ସମସ୍ତ ତାଲିମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ମୁଁ ହେଉଛି ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ହିଞ୍ଜିଳିକାଟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ମୁନି। ଗତ 2021 ଅକ୍ଟୋବର ମାସରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ହିଞ୍ଜିଳିକାଟୁ ବ୍ଲକ ଏବଂ ଶେରଗଡ଼ ବ୍ଲକର ସମସ୍ତ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ OKCL ତରଫରୁ ଟେକ୍ନୋଲୋଜିକୁ କେମିତି ବ୍ୟବହାର କରି ସ୍ମାର୍ଟ କ୍ଲାସ୍କୁ ଅଧିକ ଆକର୍ଷଣୀୟ କରାଯାଇପାରିବ, ପିଲାଙ୍କ ପାଖରେ କେମିତି କଠିନରୁ କଠିନ ତତ୍ତ୍ୱ ଗୁଡ଼ାକୁ ସହଜରେ ପହଞ୍ଚାଇ ଯାଇପାରିବ, ସେଇଥିପାଇଁ ଏକ ଟ୍ରେନିଂ ଆରମ୍ଭ ହୋଇଥିଲା। ବିଭିନ୍ନ ରବିବାର ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ୱାର୍କସପ୍ରେ ଯୋଗ ଦେଇଥିଲେ। ଆଜି ତା'ର ଶେଷ ଦିବସ ଥିଲା। ଏହି ଶେଷ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭିଜ୍ଞତା ଏବଂ ସେମାନଙ୍କର ଏଇ 6 ମାସର ଯାତ୍ରା ବାସ୍ତବରେ ସ୍ପୃହଣୀୟ ଥିଲା। ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ଆନ୍ତରିକ ଧନ୍ୟବାଦ ଦେଇଛନ୍ତି। ଯେଉଁଠି ଟେକ୍ନୋଲୋଜିର ବ୍ୟବହାର ନିହାତି ଜରୁରୀ ହୋଇପଡ଼ିଛି, ଏଇ ୱାର୍କସପ୍ ସେମାନଙ୍କୁ ନିହାତି ଭାବରେ ବହୁତ ହେଲ୍ପଫୁଲ୍ ହେଇଛି।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।